ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଅସ୍ତରଙ୍ଗ-କାକଟପୁର ମୁଖ୍ୟ ରାସ୍ତା ସାଜିଛି ଦୁର୍ଘଟଣାର କାରଣ। ରାସ୍ତା ତିଆରି ହେଉଛି, ସରକାର ବିକାଶ ପଥରେ ଆଗଉଛନ୍ତି, ଜିଲ୍ଲା ପ୍ରଶାସନ ସାଧାରଣ ଲୋକ ବା ସ୍ଥାନୀୟ ଲୋକଙ୍କର ବିକାଶର କଥା ଚିନ୍ତା କରୁଛି, କିନ୍ତୁ ରାସ୍ତା ତିଆରି ସମୟରେ ଯେଭଳି ଭାବରେ ଗୋଟିଏ ସୂଚନା ଫଳକ ଲଗାଯିବା କଥା, ସୂଚନା ଫଳକ ଲଗା ଯାଇନଥିବାରୁ ବାରମ୍ବାର ସେ ଜାଗାରେ ଦୁର୍ଘଟଣା ଘଟୁଛି। ଅସ୍ତରଙ୍ଗ ଜିଉନ୍ତି ଛକ ଆଗକୁ ଏକ ସେତୁ ନିର୍ମାଣ କରୁଛନ୍ତି କଣ୍ଟ୍ରାକ୍ଟର, କିନ୍ତୁ କୌଣସି ସୂଚନା ଫଳକ କିମ୍ବା ସିଗ୍ନାଲ ସେଠି ଦିଆଯାଇ ନାହିଁ, ଯାହାକି ରାତିରେ ଆସୁଥିବା ଗାଡ଼ିଗୁଡ଼ିକ ପାଇଁ କାଳ ସାଜୁଛି। ଏ ରାସ୍ତାରେ ଯାଉଛନ୍ତି ମାଳ ମାଳ ପ୍ରଶାସନିକ ଅଧିକାରୀ, ସମସ୍ତଙ୍କର ଦୃଷ୍ଟି ପଡ଼ୁଛି, କିନ୍ତୁ ସମସ୍ତେ ଦେଖି ମଧ୍ୟ ଚୁପ୍। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, କିନ୍ତୁ କାହାର ନିର୍ଦ୍ଦେଶ ଆସୁନି ଗୋଟିଏ ସୂଚନା ଫଳକ ବା ସିଗ୍ନାଲ ଲଗାଇବା ପାଇଁ। କିଭଳି ଭାବରେ ରାତିରେ ଗାଡ଼ିଗୁଡ଼ିକ ସେ ସ୍ଥାନ ଦେଇ ପାସ୍ କରିବ, କେମିତି ଡ୍ରାଇଭର ଜାଣିବେ ଯେ ଏ ଜାଗାରେ ଏକ ନୂତନ ପୋଲ ତିଆରି ହେଉଛି? ଡ୍ରାଇଭର ଜାଣିପାରୁନଥିବାରୁ ବାରମ୍ବାର ସେ ଜାଗାରେ ଅଘଟଣ ଘଟୁଛି। କିଛି ଦିନ ତଳେ ଯଦି ଆମେ ଦେଖିବା, ଅସ୍ତରଙ୍ଗ ଥାନାର ଜଣେ କର୍ମଚାରୀ ଏହି ସ୍ଥାନରେ ତାଙ୍କର ଦୁର୍ଘଟଣା ହୋଇଥିଲା। ବର୍ତ୍ତମାନ ତାଙ୍କୁ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଗତକାଲି ରାତିରେ ମଧ୍ୟ ଏକ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତି ବର୍ତ୍ତମାନ ମେଡିକାଲରେ। କେବେ ଆଉ ପ୍ରଶାସନ ନିଦ ଭାଙ୍ଗିବ? କେବେ ଆଉ କଣ୍ଟ୍ରାକ୍ଟରଙ୍କ ନିଦ ଭାଙ୍ଗିବ? ଯେଉଁମାନେ ଏ କାମ ନେଇଛନ୍ତି, ଯାହାଙ୍କୁ ଏ କାମର ଦାୟିତ୍ୱ ଦିଆଯାଇଛି, ବିକାଶ ହେଉଛି ସତ, ଲୋକଙ୍କର ସୁବିଧା ସୁଯୋଗ କରାଯାଉଛି ସତ, କିନ୍ତୁ ଯେଭଳି ଢଙ୍ଗରେ ବିକାଶ ହେବା କଥା, ଯେଭଳି ଢଙ୍ଗରେ କାର୍ଯ୍ୟ କରାଯିବାର କଥା, ସେଭଳି ଢଙ୍ଗରେ ସମ୍ପୃକ୍ତ କଣ୍ଟ୍ରାକ୍ଟର କରୁନାହାନ୍ତି। କାରଣ ସୂଚନା ଫଳକଟିଏ ଲଗାଯିବାର ଆବଶ୍ୟକତା ନିହାତି ରହିଛି। ଯଦି ସୂଚନା ଫଳକ ନ ଲାଗେ, ତାହେଲେ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପୂର୍ବରୁ କେତେ ଯେ ଲୋକଙ୍କର ଅମୂଲ୍ୟ ଜୀବନ ଯାଇସାରିଥିବ, ତାହା ମଧ୍ୟ କହିବା ମୁସ୍କିଲ। ନ୍ୟୁଜ୍ 6 ଓଡ଼ିଆ ସେ ଖବର ଉପରେ ନଜର ରଖିଛି। କେବେ ସୁଦ୍ଧା ସୂଚନା ଫଳକ ଲାଗୁଛି ଏବଂ ଲୋକଙ୍କୁ ସଚେତନ କରାଉଛନ୍ତି ସମ୍ପୃକ୍ତ କଣ୍ଟ୍ରାକ୍ଟର, ଜିଲ୍ଲା ପ୍ରଶାସନ, ଏ ଖବର ଉପରେ ଆମର ନଜର ରହିବ।
ରାସ୍ତାରେ ପାରାଦୀପ ରିଟର୍ଣ୍ଣ କରୁଥିଲି, ଆମ ଘରଟା ଅସ୍ତରଙ୍ଗ। ତ ମୁଁ ଦେଖେ ଜୁନ୍ ଛକ ଜଷ୍ଟ ଆଗରୁ ଟିକେ ଉକୁଳି ଛକ ଜୁନ୍ ଛକ ମଝିରେ ରୋଡ଼ଟା କାମ ଚାଲିଛି, ସରି, ମଲା ଗଛ ଜୁନ୍ ଛକ ମଝିରେ ରୋଡ଼ଟା କାମ ଚାଲିଛି। ଜଷ୍ଟ ମୁଁ ଆସିଛି, ଦେଖିପାରିଲିନି ରୋଡ଼ଟା, ବାରିଗେଡ଼ ଫାରିଗେଡ଼ କିଛି ବି ନାହିଁ। ମୁଁ ଆକ୍ସିଡେଣ୍ଟ, ମୁଁ ମାନେ ଜାଣି ଜଷ୍ଟ ଦେଖିଲି କି ରୋଡ଼ଟା କାମ ହେଉଛି, ବାରିଗେଡ଼ କିଛି ବି ନାହିଁ। ତ ମୁଁ ଆକ୍ସିଡେଣ୍ଟ ପଡ଼ିଲା ପରେ ଦେଖିଲି କି ମୋ ପଡ଼ିଲା ଜଷ୍ଟ ଗୋଟେ ମିନିଟ୍ ପରେ ଆଉ ଜଣଙ୍କର ଆକ୍ସିଡେଣ୍ଟ ହେଲା, ସେ କୋମାକୁ ହିଁ ଯାଇଛନ୍ତି। ତାଙ୍କ ଗାଡ଼ି ଆପଣ ଦେଖିଥିବେ, ଆପଣ ଦେଖେଇବେ ଲୋକ ମାନେ ଗାଡ଼ି ଅବସ୍ଥା ତାଙ୍କର ନାହିଁ। ତ ଦେଖନ୍ତୁ ନିଜେ ମୋ ହାତ କ'ଣ ହେଇଛି ଅବସ୍ଥା, ତାଙ୍କ କୌଣସି ସୁବିଧା ବି ନାହିଁ। ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଖାଲି କାମ କରି ପଳେଇବୁ ଆମେ, ତ କଣ୍ଟ୍ରାକ୍ଟର ବି ଚାହୁଁଛନ୍ତି ପଇସା ନେଇ ପଳେଇବୁ, କାମ ଯେମିତି ଯାଉ ଲୋକ ମରନ୍ତୁ, କିଛି ତାଙ୍କ କିଛି ବି ଅସୁବିଧା ନାହିଁ। ଆପଣ ଦେଖନ୍ତୁ ରୋଡ଼ ପରିସ୍ଥିତି ଦେଖନ୍ତୁ, ବାରିକେଡ଼ ବି ଆପଣ ନିଜେ ଦେଖେଇବେ, ଆପଣ ଦେଖିବେ, ଭାଇମାନେ ଦେଖେଇବେ।
କିଛି ନାହିଁ, ମୋ ମନ ଇଚ୍ଛା ସେ ମାଟି ଖାଲି ଖୋଳି ଦେଇ ଯାଇଛନ୍ତି। ଯିଏ ପଇସା ପଡ଼ୁଛନ୍ତି ବାଁ ସାଇଡ଼ରେ ଗଲା ବେଳକୁ ଆଉ କ'ଣ ଅଛି? ଆଜ୍ଞା, ଲୋକ ଜାଣୁଛି ସିଧା ରାସ୍ତା ସିଧା ଯାଉଛି, କିଛି ଗୋଟେ ବ୍ୟାରିକେଡ଼ କି ଭଲ ମନ୍ଦ କିଛି କରାହେଇନି।
କୋଟି କୋଟି ଟଙ୍କାର ଟେଣ୍ଡର ନେଇକରି କାମ କରୁଛନ୍ତି, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଉପରେ କୌଣସି ତାଙ୍କର ଧ୍ୟାନ ନାହିଁ। ଆଉ ଏଇ ଅସ୍ତରଙ୍ଗ-କାକଟପୁର ମୁଖ୍ୟ ରାସ୍ତା ଦେଇକରି ଅସ୍ତରଙ୍ଗ ତହସିଲଦାର, ଅସ୍ତରଙ୍ଗ ବ୍ଲକ ବିଡ଼ିଓ, ଚେୟାରମ୍ୟାନ୍ ଏବଂ ଆମର ସ୍ଥାନୀୟ ବିଧାୟକ ସିଏ ମଧ୍ୟ ଏ ବାଟ ଦେଇ ରାସ୍ତା ଦେଇକରି ଯିବା ଆସିବା କରୁଛନ୍ତି ଏବଂ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ସିଏ ମହୋଦୟ ମଧ୍ୟ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। କିନ୍ତୁ କାହାର ଏଥିପ୍ରତି ଗୋଟେ ଦୃଷ୍ଟି ନାହିଁ ଯେ କି ଗୋଟେ ସାଧାରଣ କଥା, ଗୋଟେ ମୁଖ୍ୟ ରାସ୍ତାରେ ବ୍ୟାରିକେଡ଼ ନାହିଁ। କୋଟି କୋଟି ଟଙ୍କାରେ ସେମାନେ କାମ କରୁଛନ୍ତି, କିନ୍ତୁ ସାଧାରଣ ଜନତାଙ୍କର ଜୀବନ ସୁରକ୍ଷା ପ୍ରତି କୌଣସି ପ୍ରକାରର ପଦକ୍ଷେପ ନେଉନାହାନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।